ମାହି ଭାଇଙ୍କଠାରୁ ଶିଖିଲି କେମିତି ଗେମ୍ର ସିଚୁଏସନ୍ ରିଡ୍ କରନ୍ତି। ଋତୁରାଜ ଗାଇକୱାଡ଼ ଦେଲେ ଏମ୍ଏସ୍ ଧୋନୀଙ୍କୁ ନିଜ ସଫଳତାର ଶ୍ରେୟ। ଭାରତୀୟ ଓପନର ଋତୁରାଜ ଗାଇକୱାଡ଼ ମ୍ୟାଚ୍ର ପରିସ୍ଥିତି ଅନୁସାରେ ବ୍ୟାଟିଂ କରିବାର କ୍ରେଡିଟ୍ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନୀଙ୍କୁ। ଗାଇକୱାଡ଼ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟି-20ରେ 28 ବଲ୍ରୁ 32 ରନ୍ର ଇନିଂସ ଖେଳିଥିଲେ। ତୃତୀୟ ଟି-20ରେ ସେ 57 ବଲ୍ରୁ 123 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେହି ମ୍ୟାଚ୍ରେ ଏକ ସମୟରେ 21 ବଲ୍ରୁ 21 ରନ୍ରେ ଖେଳୁଥିବା ଗାଇକୱାଡ଼ ନେକ୍ସଟ 36 ବଲ୍ରୁ 102 ରନ୍ ମାରିଥିଲେ। ଚତୁର୍ଥ ଟି-20 ପରେ ଯେବେ ଗାଇକୱାଡ଼ଙ୍କ ଇଣ୍ଟରଭ୍ୟୁ ନିଆଯାଇଥିଲା, ସେ କହିଥିଲେ ଯେ ସିଏସ୍କେରେ ଖେଳି ମୁଁ ବହୁତ କିଛି ଶିଖିଛି। ମାହି ଭାଇ ସବୁବେଳେ ପରିସ୍ଥିତିକୁ ବୁଝନ୍ତି ଓ କିପରି ଗେମ୍ ପ୍ରୋଗ୍ରେସ୍ କରୁଛି ତାଙ୍କୁ ସବୁ ଜଣା। ଟିମ୍କୁ କ'ଣ ଦରକାର ତାଙ୍କୁ ଜଣାଥାଏ ଓ ତାଙ୍କଠାରୁ ଏହା ମୋତେ ଶିଖିବାକୁ ମିଳିଛି। ମୁଁ ସେହି ଅନୁସାରେ ବ୍ୟାଟିଂ କରିଥାଏ। ଗାଇକୱାଡ଼ ଏପର୍ଯ୍ୟନ୍ତ ଏହି ଟି-20 ସିରିଜରେ ଟପ୍ ସ୍କୋରର ଅଟନ୍ତି। ସେ ଚାରୋଟି ମ୍ୟାଚ୍ରେ 71 ଆଭରେଜରେ 213 ରନ୍ କରିସାରିଲେଣି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଆକାଶ ଛୁଆଁ 166.41ର ରହିଛି। ତେବେ ଏହି ସିରିଜରେ ଆଉ ଗୋଟିଏ ମ୍ୟାଚ୍ ବାକି ଥିଲେ ହେଁ ଭାରତ ସିରିଜକୁ ଜିତି ନେଇଛି। ଶୁକ୍ରବାର ଚତୁର୍ଥ ଟି-20ରେ ଭାରତ 20 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଓ ସିରିଜରେ ମଧ୍ୟ କବ୍ଜା କରିନେଇଛି। ଭାରତର 174 ରନ୍ର ଜବାବରେ ଅଷ୍ଟ୍ରେଲିଆ 154 ରନ୍ କରିପାରିଥିଲା। ପଞ୍ଚମ ଏବଂ ଶେଷ ଟି-20 ମ୍ୟାଚ୍ ରବିବାର 3 ଡିସେମ୍ବର ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ।